ଭଞ୍ଜନ, ଗତକାଲି ଯେଉଁ ୟସ୍ର ପ୍ରଭାବ ଥିଲା କେନ୍ଦୁଝରରେ, ଯଦି ଦେଖିବା ଆମେ ଯେଉଁ ପରିମାଣରେ ବର୍ଷା ହୋଇଛି ଏବଂ ପବନ ହୋଇଥିଲା, ଗତକାଲି କେନ୍ଦୁଝର ସଦରରେ 157.24 ଏବଂ ବାଁସପାଳରେ 164, ବାଁସପାଳରେ 56 ଏବଂ ଯୋଡ଼ାରେ 128 ଦଶମିକ ମିଲିମିଟର ବର୍ଷା ହେଇଥିଲା। ଏବଂ ତାର ରୂପ ଦେଖୁଥିବେ, କରାଳ ରୂପ। ଇଏ ହେଲା ବୈତରଣୀ ନଦୀ। ଆପଣ ଦେଖିପାରୁଥିବେ ବୈତରଣୀ ନଦୀର କରାଳ ରୂପ। କୌଣସି ବର୍ଷ ହଠାତ୍ ବର୍ଷା ହୋଇ ଏତେ ପାଣି ହେବାର କେବେ ନଜିର ଆସିନଥିଲା। ଆଜି ଆପଣ ଦେଖୁଥିବେ, କାଲି ବର୍ଷା ଏବଂ ଆଜି ବନ୍ୟା ଜଳ ତୁରୁମୁଙ୍ଗାଠାରେ ପହଞ୍ଚିଛି ଏବଂ ବର୍ତ୍ତମାନ NH 49 ଉପରେ 3 ଫୁଟ ଉପରେ ପାଣି ଚାଲିଛି ଏବଂ ଆଖପାଖ ଅଞ୍ଚଳ ସବୁଆଡ଼େ ଆପଣ ଦେଖିପାରୁଥିବେ ପାଣି। ଆଉ ଲୋକମାନେ ମଧ୍ୟ ଏଠାରେ ଅଟକି ରହିଛନ୍ତି, ଶହ ଶହ ଗାଡ଼ି ଘୋଡ଼ା ମଧ୍ୟ ଅଟକି ରହିଛନ୍ତି। କାଲି ରାତିରୁ ଏଇ ରୂପ ଆସିବା ପରେ ପୋଲିସ ଭାଇମାନେ ଏଠାରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହ ଗାଡ଼ିକୁ ଅଟକ ରଖିଛନ୍ତି, ଗାଡ଼ିକୁ ଯିବା ଆସିବା ବନ୍ଦ କରିଛନ୍ତି ଆଉ ଲୋକଙ୍କୁ ମଧ୍ୟ ବୁଝାସୁଝା କରୁଛନ୍ତି ଯେ ବର୍ତ୍ତମାନ ଏଇ ନଦୀ କୂଳକୁ ନ ଯିବା ପାଇଁ ସମସ୍ତଙ୍କୁ ବୁଝାସୁଝା କରି ବାହାରକୁ ଆଣୁଛନ୍ତି ଏବଂ ସମସ୍ତଙ୍କୁ ଏଇଠାରେ ଅଟକାଇ ରଖିଛନ୍ତି। ଆପଣମାନେ ଦେଖୁଥିବେ, ଆମ ସାଙ୍ଗରେ ବି ଏଇଠି ଅଛନ୍ତି ବହୁତ ଲୋକ, ତାଙ୍କର ପ୍ରତିକ୍ରିୟା ନେବା। କ'ଣ ରହିଛି ରୂପ, କେମିତି ଭୟ ଲାଗୁଛି ତାଙ୍କୁ?
ଆଜ୍ଞା, ଆମର ଆଜ୍ଞା ବହୁତ ଆଗରୁ ବର୍ଷା ଦେଖିଛୁ, କିନ୍ତୁ ଏଇଭଳିଆ ବର୍ଷା ଆମେ ଦେଖିନୁ। ମାନେ ପୂର୍ବରୁ ବର୍ଷା ନଥିଲା। କାଲି ନଦୀ ପୁରା ପୁରା ଫାଙ୍କା ଥିଲା, ଶୁଖିଲା ଥିଲା। ଆଜି ସଡ଼ନ ଦେଖିଲା ବେଳକୁ ଏଇ ଟାଇପ୍ର ପୁରା ଏକଦମ ପୋଲ ଉପରେ ପାଣି ଚାଲିଛି। ଗଛଲତା ବହୁତ ଭାଙ୍ଗିଛି, ଘର ଦ୍ୱାର ବି ଆମ ପଟେ ବହୁତ ନଷ୍ଟ କିଛି ହେଇଛି। ଆଉ କାଲି ରାତିରେ ଏତେ ପ୍ରବଳ ବର୍ଷା ହେଇଥିଲା ଯେ ନାଇଁ ନଥିବ। ଆପଣ ଦେଖୁଥିବେ ଭିଜୁଆଲ ଟୋଟାଲ ଦେଖିପାରିବେ, ଦେଖୁଥିବେ କେଉଁ ଟାଇପ୍ର ମାନେ କ୍ଷୟକ୍ଷତି ହେଇଥିବ। ମୁଁ ଭାବୁଛି ପ୍ରାୟ ଉପର ଆଡ଼େ ପ୍ରବଳ ବର୍ଷା ହେବା କାରଣରୁ ଏଇ ଅଞ୍ଚଳରେ ମାନେ ପ୍ରବଳ ଜୋର ବନ୍ୟା ବି ହେଇଛି।
ଏଇ ଯୋଉ ବର୍ଷା ଯୋଉ ମାଡ଼ି ଆସିଲା, ଆକୁ ନେଇକି ଆପଣ କେତେ ଭୟଭୀତ, କ'ଣ କ'ଣ କ୍ଷତି ହେବାର ସମ୍ଭାବନା ଅଛି?
ଆମେ ନିଶ୍ଚିତ ଭୟଭୀତ ଅଛୁ ଆଜ୍ଞା, ନିଶ୍ଚିତ ଭାବେ ଭୟଭୀତ ଅଛୁ ଯେ ଏତେ ଜୋର ହେବ ବୋଲି ଆମେ ଆକ୍ଚୁଆଲି ଆଶା ମାନେ ଆପଣ କଳ୍ପନା କରୁଥିଲୁ, କିନ୍ତୁ ଅକସ୍ମାତ ଏତେ ଜୋର ହେଲା ଯେ ଆମେ ନିଶ୍ଚିତ ଭୟ କରୁଛୁ।
ଏଇ ଆପଣ ଶୁଣିଲେ ଯେ ଅକସ୍ମାତ ବର୍ଷା ଆସିଲା ଏବଂ ପାଣି ପହଞ୍ଚିବା, ସେମାନେ ଭୟଭୀତ। ଆମ ସାଙ୍ଗରେ ଆଉ କିଛି ଅଛନ୍ତି, ତାଙ୍କୁ ପଚାରିବା। ଆଜ୍ଞା, ଏଇ ଯୋଉ ବନ୍ୟା ଜଳ ପହଞ୍ଚିଲା, କେତେ ଡର ଲାଗୁଛି, କେତେ ଭୟଭୀତ?
ବହୁତ ତ ଭୟ ଲାଗୁଛି, କାହିଁକିନା ପ୍ରତ୍ୟେକ ବର୍ଷ ବର୍ଷା ଆସିଲେ ଏଇଭଳିଆ ବଢ଼ି ହୁଏ ଆଉ ଗାଡ଼ି ମଟର ସବୁ ବନ୍ଦ ରୁହେ। କିନ୍ତୁ ଏ ବର୍ଷ ଯାହା ହଉ ଲକଡାଉନ୍ ଅଛି, ତେଣୁ ଗାଡ଼ି ମଟର ସବୁ ବନ୍ଦ ଅଛି।
ଏଇ ଆପଣ ଶୁଣିଲେ, ଯେହେତୁ ଲକଡାଉନ୍ ଅଛି, ଗାଡ଼ି ମଟର ବନ୍ଦ ଅଛି, ଲୋକମାନେ ବାହାରକୁ ଆସୁନାହାନ୍ତି। ତେବେ ବି ଯେଉଁ ଲୋକମାନେ ଯିବା ଆସିବା କରୁଥିଲେ ସେମାନଙ୍କୁ ପୋଲିସ ଭାଇମାନେ ଅଟକ ରଖିଛନ୍ତି ଏବଂ ବୁଝାସୁଝା କରିକି ଉପରେ ରଖିଛନ୍ତି। ଆଉ ଆମେ ଯଦି ଦେଖିବା, ଏଇ ଯେଉଁ ବର୍ଷା ପାଣି ଦେଖୁଛନ୍ତି, ଗତକାଲି ରାତିର ବର୍ଷା ଏବେ ଏଠାରେ ପହଞ୍ଚିଛି, ବହୁତ ଜଲ୍ଦି ପହଞ୍ଚି ଯାଇଛି ଏବଂ ଏଇ ବର୍ଷା ଆନନ୍ଦପୁର ଠାରେ ଦିନ 2ଟା କିମ୍ବା ସନ୍ଧ୍ୟା ସୁଦ୍ଧା ପହଞ୍ଚିବ। ଆଉ ଯେଉଁଠାରେ ଯଦି ପହଞ୍ଚେ ତେବେ ସେଠାରେ ବନ୍ୟାର ନିଶ୍ଚୟ ରୂପରେ ବନ୍ୟା କ୍ଷୟକ୍ଷତି ହେବ ଏବଂ ଲୋକମାନଙ୍କର କ୍ଷୟକ୍ଷତି ହେବ।